ଇନକମ୍ କରିଛି ପଇସା 56 ଟଙ୍କାରେ
24,500।
24,500। ପେପସି ଖାଇବୁ? ତତେ ପରା ବାପା କହିକିନା ଗଲେ, ଆସିଲେ ଆଣିଦେବେ ବୋଲି। ବାପା ବାହାରି ସାରିଲେଣି ଢେଙ୍କାନାଳରୁ, ତାଙ୍କ ଦେହ ଦେଖି ଯାଇଛନ୍ତି। ତୁ ନାନା ଥାକରେ କାହିଁ ଲାଗିଥିଲୁ? ତାର ସବୁ ପକେଇ ପକେଇ ଦଉଛୁ ତୁ କହ ବାୟାଣୀ। କାହିଁ ଲାଗିଥିଲୁ କହ ବାୟାଣୀ? ନୁଚିଲା ମା ପଛକରେ, ଆଉ ନୁଚିଲା ମା ପଛକରେ। ଏଇଟା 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 ନୁଚିଛି ନୁଚିଛି ମା ପଛକରେ। ଦେଖିଦେଲି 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 ଦେଖିଦେଲି। କଖାରୁ ଦେଇଛି। ଏ ତୁ କାହିଁ ସବୁ ତାର ଖାତା ସବୁ ଚିରୁଛୁ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନିୟମ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ମାନସୀ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗେଶିନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ 12ଟା ଆସି ସାରିଲାଣି। ଭାତ ହେଇଯାଇଛି, କ୍ଷୀର ହେଇଯାଇଛି। ଯା ଗାଧେଇବୁ ଯା। ଇଏ ଖାଲି ଅଗାଧୁରେ ପାଠ ପଢ଼ୁଛି, ଗାଧେଇକି ପାଠ ପଢ଼ୁନି। ଏ ଗୋଟେ ଗଧ ମଣିଷ ସିଏ ମୋ ଝିଅଟା। ଆଉ
ଆଉ ତୋ ଝିଅ କଣ ଭଲ?
ଦେଖିଲେ।
ସବୁ ଜାଗା ମତେ କହୁଛି।
କାହିଁ ତୁ ଗାଧେଇନି? ଯାଉନୁ ଗାଧେଇବୁ। କ୍ଲାସ୍ କରି ସାରିଲାଣି କେତେବେଳେ, ସେ ଗାଧେଇବା ପାଇଁ ଯେତେବେଳେ ଯାଉନି, ଖେଳୁଛି ବସିନି ଖେଳ। ଆଜି କେତେ ଟଙ୍କା ଇନକମ୍ କରିଛି କହିଲୁ?
24,000।
ଦେ।
ଦେବି 24,000।
ଦେ, ମୁଁ ଦେଖେଇ ଦିଏ ଲୋକମାନଙ୍କୁ। ଦେଖନ୍ତୁ, 24,000 ଟଙ୍କା ବାପ ଝିଅ ଏ ତିନି ଜଣଯାକ ଇନକମ୍ କରିଛନ୍ତି। ମାନେ ସପିରୁ 56 ଟଙ୍କା ଦେଇକିନା 24,000 ଟଙ୍କା ଇନକମ୍ କରିଛନ୍ତି। ଏଇ ଯେଉଁ ଦେଖ, ଆପଣ ଦେଖୁଛନ୍ତି ଯେଉଁ ଗୋଟେ ବଖରା ଘର ମୋର, କେତେ ହବ? ତିନି ଚାରିଟା ଘର ହେଇଯିବ ନା? ଆଉ ଏ ଗୋଟେ ବଖରା ଘର ଆପଣଙ୍କୁ ଦେଖେଇବି, ମେଞ୍ଚେ ମେଞ୍ଚେ ଘର ଦେଖେଇବି। ଆଉ ପଇସାଟା ବର୍ବାଦ କରୁଛନ୍ତି ବାପ ଛୁଆ, କିଛି ନାହିଁ। ମଗେଇଛନ୍ତି, ମୁଁ କହିଲି କ'ଣଟେ ବୋଧେ ପର୍ସଟେ କ'ଣ, ଦେଖିଲା ବେଳକୁ ପଇସା, ଲକ୍ଷ୍ମୀ ପଇସାଟା। କେ ଜାଣି ସେ କ'ଣ କରିବେ, ମୁଁ ଜାଣିପାରୁନି କିଛି। 56 ଟଙ୍କା ଦେଇକିନା କେତେ ହଜାର ମଗେଇଛୁ?
24,000, 24।
24,000 ମାନେ ଆମର ଏ ଗୋଟିଏ ବଖରା 15 ବଖରା ହେଇଯିବ କଥାକେ। ଆଜି କରିବା କଖାରୁ ଫୁଲ ଭଜା। କଖାରୁ ଫୁଲକୁ ବର୍ତ୍ତମାନ ମା ତା ଡେଣ୍ଠି ଛିଣ୍ଡେଇ ଦେଉଛନ୍ତି। ଆଉ ତା ଭିତରେ ମୁଁ ଆଜି ବାଟିବି, ବେସନ ଦେଇକି କରିବିନି। ବେସନ ଦେଇକି କଲେ ଟିକେ ପୁଚୁପୁଚିଆ ହେଇଯାଉଛି। କରିବି ତାକୁ ଚାଉଳ ବଟା ଦେଇକି। ଚାଉଳ ବଟାରେ ନେଇଛି ମୁଁ ଚାଉଳ, ଜିନିଷ ଦେଖିକିନା ଚାଉଳ ନେଇଛି। ଆଉ ତା ସହିତ ମିଶେଇବି ଜିରା, ଲଙ୍କା, ଧଣି, ଯେଉଁ ଅଦା, ରସୁଣ 2-4 କୋଲା। ଏବେ ତାକୁ ବାଟିଦେବା, ଚିକଣ ଭାବରେ ପେଷ୍ଟ କରିଦେବା। ଫୁଲକୁ ଗୋଟା ଗୋଟା ଦେଇକି ଭାଜି ହେବ, ଚୁନ ଚୁନ କାଟିକି ବି ଦେଇ ଭାଜି ହେବ, ଯେମିତି କରିପାରିବେ। ଏବେ ମସଲାକୁ ବାଟିଦିଏ। ମା ସବୁ ବାହାର କରିଦେଇଛି। ଏଇଟା ଭଲ ଲାଗେ ଖାଇବା ପାଇଁ। ଏଇଟା ଆମର ଆଳୁ ପକେଇକି ଭାଜିକି ଖାଇଲେ ଭଲ ଲାଗେ, କିନ୍ତୁ ତାକୁ ମୁଁ ସେଇ ପିଠଉ କ'ଣ?
ରଖିଥିଲି ଯୋଉ ଇଏ। ଏଇଟା ଯୋଉ ଖଡ଼ା।
ଖଡ଼ା ଆଜି ଆଉ ଖଡ଼ା କରିବିନି। ତମେ ତ ଖାଇବନି, ଆଉ ତମେ ତ ମନ୍ଦିର ଟିକେ ଯିବ କହୁଛ। ଆଉ କାଲିକି କରିଦେଲେ ଖାଇବ ଆଉ ହେଲା। ଏବେ ମୁଁ ବାଟି ଦିଏ ତାକୁ।
ଏବେ ଦେଖନ୍ତୁ, ଯେଉଁ ଚୁନା ଚୁନା କରିଥିଲି ସେ ଗୋଟିଏ ହେଲା, ଆଉ ୟା ପାଇଁ ପାଇଲା ନାହିଁ। ତାକୁ ମୁଁ ପଛରେ ଭାଜିବି ଆଳୁ ଦେଇକି। ଟିକେ ଶୁଖିଗଲେ ଆମେ ଲଉଟେଇ ଦେବା। ସୁନ୍ଦର ଭାବରେ ଲେଉଟିଲା ପିଠା। ଦେଖିଲେ ତୁମ ବୋଇତାଳୁ ଫୁଲ ପିଠା କେମିତି ହେଇଥିଲା ଦେଖିଦେଲେ। ଆଉ ଟାଇମ୍ ପୁରା 1 ବାଜିଲାଣି। ଏବେ ଯାଉଛୁ ଖାଇବୁ। ଡାଲି କରିଦେଇଛି, ଆଳୁ ସିଝେଇ ଦେଇଛି ଆଉ ବୋଇତାଳୁ ଫୁଲ। ଆଜି ଆଉ କିଛି ବି କରିନି। ଆଉ ଝିଅ ଭାତ ଖାଇବ ମୋବାଇଲ ଦେଖିଲେ। ମୁଁ ଯାଉଛି, ରଖୁଛି, ଟାଟା, ବାଏ ବାଏ। 4ଟା ବେଳକୁ କଥା ହେବି କି ତାପରେ କିଛି ଯଦି ଭିଡ଼ିଓ କରିପାରିଲି ଭଲ କଥା। ଦେଖିବା ପୁଣି କେତେବେଳେ ଭିଡ଼ିଓ କରୁଛି। ଆଉ ଏବେ ଯାଉଛି, ମୋ ଝିଅ ଖାଇବ ଭାତ, ଗାଧେଇ ସାରିଲାଣି ଅଲରେଡ଼ି। ମୋବାଇଲରେ ଭାତ ଖାଇବି।
ପିଠା।
ବୋଇତାଳୁ ଫୁଲ ପିଠା।
ଭାଜିଲ।
ଭାଜିବି। ଇଏ ଖାଲି କହିବ ବୋଇତାଳୁ ଫୁଲକୁ ପୁରା ସରୁ ସରୁ ଆଳୁ ଦେଇକି, ଏତେ ଗୋଟେ ପିଆଜ ଦେଇକି ଭାଜିଦେଲେ ଖାଇବ।
ନାଇଁ, ଏମିତି ନା, ଖାଲି ଫୁଲଟା ଖାଲି ପକେଇକି।
ଆଉ ସେ ଭାତ ଖାଇବା ଡାକିଲାଣି। ଏବେ 5ଟା ବାଜିଗଲାଣି। ଯାଇଥିଲେ ଦେହ ଦେଖିବା ପାଇଁ ଢେଙ୍କାନାଳ, ଆଉ ପହଞ୍ଚିଲେ 3:30ରେ। ପଖାଳ ଦୁଇଟା ଖାଇ ଦେଇକି ଶୋଇ ପଡ଼ିଛନ୍ତି। ଝିଅକୁ ଛାଡ଼ିକି ଆସିଲେ ଟ୍ୟୁସନରେ, ଆସିକି ଶୋଇଛନ୍ତି। ଆଉ ପୁରାପୁରି 5ଟା ଯାଇଛି, ପୁରାପୁରି 5, 5ଟା ହେଇଛି। ଆଉ ଏବେ ଯିବା ଝାଡ଼ୁ କରିଦେବା ଘର। ଶୋଇଥାନ୍ତୁ, ଉଠିଲେ ଏଠୁ ଚା କରିବା। ଆଉ ଯିବା ଝାଡ଼ୁ କରିଦେବା। କର ବନ୍ଦ। ଆଉ ତମେ ଯିବ
ଟାଣିବନି କିଛି।
ହଁ, ଏଇ କଲରଟା ଆଣିଛି ତମେ।
ଡିଷ୍ଟାନ୍ସ ଟାଣିବନି ଆଉ।
କଣ?
ଏଇ କଲର ନେଲ୍ ପଲିସ୍ ତମେ ହବ।
ତ ହଁ, ହଉ, ତାର ଝିଅର ଦେଖିବା।
ଦେଖୁନୁ, ସେ ପାଚି ପାଚି କରିଦେଲା।
ଏହେ।
ଏକାଥରେ ଗଲା।
ଚାଲେ, ନେଲ୍ ପଲିସ୍ ଆଉ ଖାଇ ଯାଉଛି ଲୋ। ହଁ ନା, ସେ ଗୋଡ଼ ହାତ କେତେ ବିଲେଇ କରିଦେଇଛି ଲୋ ମା।
ଲଗେଇ ଦେଇଛି।
ହଉ, ଚାଲ ଯିବା। Good evening. ଖାନି ମାମାଲି, ମାମାଲି ଖାନି। ଆଜି ଆମ ମାମାଲି ଭଲ ବେଣୀ ଟିକେ ପାରିଦେ ନା।
ଏ ଆସନା ନା ଦେଇଛନ୍ତି।
ଲମ୍ବା ବେଣୀ କି କଣ ଏଇଟା?
ଏଟା ଖଜୁରୀ ବେଣୀ।
ଖଜୁରୀ ବେଣୀ, ସୁନ୍ଦର ହେଇଛି ଆମର ବେଣୀଟା ଆଜି।
ଏ ନା ନା, ଆସନ ବାଜି ସାକୁ ପାରି ଆସିବ। ଆସନ ବାଜି ଲେଖା ହଉଛି ନା, ତାକୁ ପୁଣି ପାରି ଆସିବ।
ଚାଲ, ଆମର ପାଠ ପଢିବା ଚାଲ।
ନା ନା।
କଣ ଅନାଲ ଦେଲାଲ ସାର୍ଟଟା ଟେକି ଟୋକା ପୁରା।
ମୁଁ ତ ନିଜେ ଖାଲି ବୋଲି କାନ୍ଦୁଛି। ମୁଁ କାଲି ଆସିଲା ବେଳକୁ ମାମା 10 ଟଙ୍କା ନେଇକି ଯିବି, ଗୁପଚୁପ ଖାଇଦେଇ ଆସିବି।
କାହିଁ କାଶ ହେଲା?
କାଞ୍ଚୁ ଯା, ଖେଳୁ ଯା ଯା।
କଣ ପାଇଁ କାନ୍ଦଲ କୁସୁମାର? କଣ ପାଇଁ କାନ୍ଦ?
ହଉ, ତମେ ଯା ତାର ସେ ପାଠ ପଢିବ ମୋ ଝିଅ ଏଇନାକେ। ଆଉ ଦେଖିଲ, ମୁଁ ପାଠ ପଢିବିନି। ହେଟା ପାଟିରେ ପୁରାଣ ନେଲ ପଲିସରେ ଆରୋଗ ହବ ବାଜାଣି।
କୁଆଡ଼େ କୁଆଡ଼େ ମୁଁ ନନି।
ମୋବାଇଲରେ ମୋ ଝିଅ ଆଖି ଯାକ ଯେମିତିଆ କାଚ ବାଟିନା ଦେଖାଯାଉଛି।
ମୋର।
ଚାଲ ଚାଲ, ଆସ, ପାଠ ପଢିବା ଆସେ। କୁଆଡ଼େ ଯାଉଛ? ଆସେ। ନାଇଁ ନା, ଭାତ ତ ଖାଇବୁ ହାପି ହାପି ନା ଏନେ ଆଉ କଣ ଖୁସି ଖୁସି।
ଖାଉଛି ହାପି ହାପି, ଖୁସି ଖୁସି। ମାଡ଼ ଦିଅ।
ବି ବି। ଆରେ ଏଟା ତ ଲେଖୁଛୁ ନା ଆଉ।
ମା, ଆମ ଝିଅ କେତେ କ୍ୟୁଟ୍, ଏଇଟା ଲେଖିଦେଲା ରେ।
ଏ ଶିଖି ସାରିଲୁଣୁ, ବି ଶିଖିବା ଏଇନାକେ। କଣ ଶିଖିବା?
ବି। ଏ ପରେ ବି।
ଖାଲି ଏ ଲେଖିଲା।
ବି ଲେଖ, ବି।
ଏବେ ହେଲାଣି 9ଟା ଯାକ 10 ମିନିଟ୍ ସମୟ ଅଛି। ଆଉ ମ୍ୟାଡ଼ାମ୍ ପାଠ ପଢ଼ି ସାରିଲେ, ତା ଭିତରେ ମୁଁ ରୁଟିକି ବନ୍ଧାକୋବି ଭାଜି ଦେଇଛି ଭଜା ଖାଇବା ପାଇଁ। କିନ୍ତୁ ଅଟା ଦଳିଲା ସମୟରେ ମୋ ଭଜା ଟିକେ ଲାଗିଗଲା। କ'ଣ କରିବା, ଭାବୁଛି ଖାଇଦେବା। ଏତକ ଭଜା କରୁଛି, କ'ଣ କରିବା, କେମିତି ଲାଗିବ ଜାଣି କହିପାରୁନି। ଖାଇଦେବା ତାକୁ ଆଉ ଯେମିତି ଯାହା ଲାଗୁଛି ଲାଗୁ। ଆଉ ଏଇଟା ହେଲା ମୋ ଝିଅର ବହି ଥାକ।
ତାର ବହିପତ୍ର ଏଠି ରହୁଛି, ତଳ ଥାକରେ ବହିପତ୍ର ରଖୁଛି। ହଁ, ଆପଣମାନେ ଆଜି ଦେଖିଲେ ଭିଡ଼ିଓରେ ଆମର କ'ଣ ଦେଖିଲେ? 56 ଟଙ୍କାରେ କେତେ ଟଙ୍କା ଝିଅ?
24,500।
24,500 ଟଙ୍କା ଇନକମ୍ କରିଛି। ସେଥିରୁ କେତେ ଟଙ୍କା ଚିରି ସାରିଲାଣି?
10 ଟଙ୍କା।
10 ଟଙ୍କା ଗଲା, ପାଣିରେ ପଡ଼ିଗଲା ଏକାଥରକେ। ଏ 10 ଟଙ୍କାଟା, ହଁ, ଏଇଟା ଅଛି, ପଡ଼ିଛି, ଖଟରେ ପଡ଼ିଛି।
ମାମା।
ଦେଖନ୍ତୁ, ଭଲ ଚିକଣିଆ 10 ଟଙ୍କା ହେଇଛି। ଯଦି ସତରେ ସପିବାଲା ପଇସା ଦିଅନ୍ତା ବୋଲେ 56 ଟଙ୍କାରେ 24,500 ଟଙ୍କା ଲୋକ କୁଠା ଉପରେ
ଏମିତି ଦିଥର ଡକେଇ ସାରନ୍, ଦିଥର ମଗେଇ।
କୁଠା ଉପରେ କୁଠା କରିଦିଅନ୍ତାନି।
ଏକାଥରେ 24,500।
56 ଟଙ୍କା ଯୋଉ ବାପ ଝିଅ ମିଶିକି କାରନାମା କଲ, ସେ 56 ଟଙ୍କାରେ ମୋ ସାନ ଝିଅର 5 ଦିନ ଇଟଲି ବରା ଖାଇଥାନ୍ତା କମ୍ ସେ କମ୍।
ଖାନି, ସେ ନ ଖାଉ।
କ'ଣ କରିବ ମତେ କହିଲେ ଆଗେ। କହିଲେ କାନ୍ଦ ବାହାରି ପଡୁଛି କଷିକି।
କୁଆଡ଼େ ମିଛ ମିଛ କଥା।
ଦେଖେଇଦେଲେ ପଇସାରା ଆଉ ଟିକେ।
ଆମର ବସିଆଜି ଭିତରେ।
ଇନକମ୍ କରୁଛି ପଇସା 56 ଟଙ୍କାରେ
24,500।
24,500। ଏ ଭୁଲ କେବେ ବି କରିବେନି। ଏ ଭାଇ ନକଲି ପଇସା ଇଏ। ଇଏ ଅସଲି ପଇସା ନୁହେଁ, ସେ ଖାଲି ଖେଳିବେ ବୋଲି ମଗେଇଛି ସପିରୁ, ଆଉ କିଛି ନାହିଁ। ଏଇଠି ଭିଡ଼ିଓଟି ସାରୁଛି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କଲେ ସେ ଘଣ୍ଟି ଚିହ୍ନଟି ମାରିଯିବ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ, ଯାହାଦ୍ୱାରା ଆପଣଙ୍କୁ ଖୋଜିବାକୁ ଆଉ ପଡ଼ିବନି। ଆଉ ନିହାତି ଭାବେ ଆପଣଙ୍କର ସପୋର୍ଟ, ଭଲ ପାଇବା ମୋ ଚ୍ୟାନେଲକୁ ଦରକାର। ଆପଣମାନଙ୍କର ଭଲ ପାଇବା ସେମିତି ସବୁବେଳେ ରହିଥାଉ। ଏତିକି ଶେଷ କରୁଛି, ରଖୁଛି। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଗୁଡ଼୍ ନାଇଟ୍।